ଗତକାଲି ଯେଉଁ ସିଏଜି ରିପୋର୍ଟ ପ୍ରକାଶିତ ହୋଇଛି, ସେଥିରେ ଯେଉଁ କଥା ସବୁ ଆସିଛି, ରାଜ୍ୟ ସରକାରଙ୍କ ଦ୍ୱାରା ଘଟାଯାଇଥିବା ଆର୍ଥିକ ଅନିୟମିତତାର କଥା ଯେଉଁ ଆସିଛି, ଅତ୍ୟନ୍ତ ଚିନ୍ତାଜନକ ଏବଂ ରାଜ୍ୟ ସରକାର କେତେ ବେପରୁଆ, କେତେ ଖାମଖିଆଲ ଭାବରେ ରାଜ୍ୟର ଅର୍ଥନୀତିକୁ ଚଲାଉଛନ୍ତି, ଏଇଟା ସ୍ପଷ୍ଟ ହେଇଛି। ୟା ଛଡ଼ା ସବୁଠୁ ବ୍ୟଥିତ କରିବା କଥା ଯେଉଁଟା ଯାହାର ଖୁଲାସା ହେଇଛି, ସିଏ ହେଉଛି ଯେ ହିନ୍ଦୁ ଦେବାଦେବୀ, ଆମ ଧାର୍ମିକ ଅନୁଷ୍ଠାନକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଅପମାନିତ କରୁଛନ୍ତି, ଅବହେଳା କରୁଛନ୍ତି, ଇଏ ଓଡ଼ିଆ ଏବଂ ହିନ୍ଦୁ ଧାର୍ମିକ ଭାବନାକୁ କୁଠାରଘାତ ପହଞ୍ଚେଇଛି। ଆମେ ପୁରୀ ଶ୍ରୀମନ୍ଦିରରେ ହେଉଥିବା ରାଜ୍ୟ ସରକାରଙ୍କର ଅବହେଳା, ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ରାଜ୍ୟ ସରକାର କେମିତି କରୁଛନ୍ତି ବାରମ୍ବାର ଦେଖିଛେ। ରତ୍ନଭଣ୍ଡାର ଚାବି ହଜିବା, ପୁଣି କେଉଁଠୁ ଗୋଟେ ମିଳିବା, ପୁଣି ଏବେ ଜଣାପଡ଼ୁଛି ଯେ ରତ୍ନଭଣ୍ଡାରର ଚାବି କେଉଁ କାଳରୁ ଗାୟବ ହେଲାଣି, ଯେଉଁଟା ମିଳିଥିଲା ସେଟା ମିଛ। ଇଏ ସ୍ପଷ୍ଟ କଲା ଯେ ରାଜ୍ୟ ସରକାର ରତ୍ନଭଣ୍ଡାର, ମହାପ୍ରଭୁଙ୍କ ସମ୍ପତ୍ତି, ଅଳଙ୍କାର, ଟଙ୍କା ପଇସାକୁ ନେଇକିରି ଓଡ଼ିଶାବାସୀଙ୍କ ଆଗରେ ମିଛ କହିଥିଲେ। କିନ୍ତୁ ସିଏଜି ଯେଉଁ ରିପୋର୍ଟ ଗତକାଲି ପ୍ରକାଶ କରିଛନ୍ତି, ସେଥିରେ ଗୋଟିଏ ନୁହେଁ 12ଟି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ସେ 12ଟି ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ରହିଛି, ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି, କଟକ ଚଣ୍ଡୀଙ୍କର ମନ୍ଦିର ରହିଛି, ପ୍ରଭୁ ଆଖଣ୍ଡଳମଣିଙ୍କର ରହିଛି, ମା ଶାରଳାଙ୍କ ରହିଛି, ମା ମଙ୍ଗଳାଙ୍କର ରହିଛି ଆଦି ଏମିତି ଅନେକ ମନ୍ଦିର ଉପରେ ସିଏଜି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଅନୁଧ୍ୟାନ କରିକିରି, ସେ ରିପୋର୍ଟ ସ୍ପଷ୍ଟ କରିଛି ଯେ ରାଜ୍ୟ ସରକାରଙ୍କର ନିଜର ଏଣ୍ଡୋମେଣ୍ଟ ଆକ୍ଟ 1951, 1951 ମସିହାର ଏଣ୍ଡୋମେଣ୍ଟ ଆକ୍ଟକୁ ରାଜ୍ୟ ସରକାର ନିଜେ ହିଁ ଖଣ୍ଡନ କରିଛନ୍ତି। ଆଇନ ତିଆରି କରୁଥିବା ଲୋକ ଆଇନକୁ ଭାଙ୍ଗୁଛି, ଆଇନର ରକ୍ଷକ ଆଇନକୁ ଭାଙ୍ଗୁଛି। ଇଏ ହେଉଛି ଆଜିକାର ଓଡ଼ିଶାର ପରିସ୍ଥିତି। ସରକାର ଦୁଇ ପ୍ରକାରର ନିୟମ କରୁଛନ୍ତି, ଯେଉଁ ଆଇନ କାନୁନ କରୁଛନ୍ତି, ଆଶା କରୁଛନ୍ତି ଯେ ବିରୋଧୀ ଦଳ, ସାଧାରଣ ଲୋକ ତାକୁ ପାଳନ କରିବେ, କିନ୍ତୁ ସରକାରରେ ଥିବା ଲୋକ ହିଁ, ସରକାର ହିଁ ନିଜେ ତାକୁ ଆଇନକୁ ମାନୁନାହାନ୍ତି, ତାକୁ ଅବହେଳା କରୁଛନ୍ତି।